ରେ ବାପାରେ, ମୁଁ ଜାଣିନି ଲୋ ମା, କୋଉଠି କ'ଣ ଜଳିଲା।
ଜଳିଲା।
ମୁଁ ଖାଲି ବାପାରେ ଭିଡ଼ିଓ କରିବି।
ଆଳୁ ଦେଖ, ଆଳୁ କେମିତି କାଟିବି?
ଭିଡ଼ିଓ ଲାଇଟ୍ଟା ଦେଇକି ଭିଡ଼ିଓ କରିବା। ମୋର ଖାଲି ଭିଡ଼ିଓ କାମ ଚାଲିବ ସେ 4 ଦିନ ଖଣ୍ଡେ।
ଏମିତି ନା ଏମିତି?
ହଁ।
ମଝିରୁ କାଟି।
ଆଳୁଟାକୁ ପାନ ପତ୍ର କରି କାଟ।
ଏମିତି?
ଆ ଦେଖୁନ, ଆଳୁଟାକୁ କେମିତି କାଟିବି।
ଫାଳ କର।
ଆଉ କରିବି?
ଆଉ।
ନେଡ଼ିକି?
ନା, ଆଉ ଛୋଟ ଛୋଟ କର।
ଏମିତି ହେଲା?
ହଁ। ବର୍ତ୍ତମାନ ଆଳୁ କଟା ଚାଲିଛି ଆମର। ଏଇ ବାପା ସୁଇଚ୍ ମାରିଦେଲେ। ବର୍ତ୍ତମାନ ଏଠି ଆଳୁ କଟା ଚାଲିଛି। ବର୍ତ୍ତମାନ ଏଠି ଗୁଲି ଗପ ଚାଲିଛି। ଦେଖନ୍ତୁ, ମାଇପି ମାଇପି କେମିତି ଶିଖା ଶିଖି ହଉଛନ୍ତି ମେନ୍।
ନିଆଁ ଲୋକ ନା ସରପଞ୍ଚ?
ମୋ ଝିଅଟା ଚୁଲି ଜାଳି ଜାଳି କଳା ପଡ଼ିଯିବ ଲୋ ମା। ତୁ ଜମାରେ ସେ ମାୟାରେ ପଡ଼ନା ଲୋ।
ତୁ ଯାଉନି ଆଉ ସକାଳେ ପଠେଇଦେବି।
ଜମାରୁ ଚୁଲି କତିକି ଗଲେ ପୁରା ବ୍ଲାକ୍ ବ୍ଲାକ୍ ହେଇଯିବ। ସେଠିକି ଗଲେ ତ ଚିହ୍ନି ପାରିବନି ସେ।
ଏଇ ବର୍ଷା କହିଲା ଆଇଥିଲା ଆମ ପୁଅ, ଗୋଡ଼ ଭାଙ୍ଗି ଯାଇଥିଲା, ହାତ ଭାଙ୍ଗି ଯାଇଥିଲା, ଆଇଥିଲା, କହିଲା କହୁଛି କାହିଁକି ମତେ ଏମିତି ଗଲେ ମତେ କାଟିବ ଏଠି ସେଠି ମିଶେଇକି।
କାହିଁକି ବହୁତ କହୁଛୁ ଏ କଥା ଗୁଡ଼ା ସବୁ ଭିତରି କଥା?
ଭିତରି କଥା ନୁହଁ।
ଆଉ ସେ ଗୋଟେ କହିବୁନି ତୁ କାହା ବିଷୟରେ। ମତେ ଏସବୁ ଭଲ ଲାଗେ ନା।
ମୋର କହିବି ବୟସ ମୁଁ ତାକୁ କହିବି।
ନା ନା ନା।
ମୁଁ ତାକୁ କହିବି, ମୁଁ କହିଲି ଯଦି ସେ ଯଦି ମୋର ଝିଅ ଧରମ ଝିଅ ହେଇଛି, ଝିଅ ତ ଆଗେ କରମ କଣ ଧରମ।
ଏଇଟା ଫୁଟା ଫୁଟା କି?
ହଁ, ସେ ଯଦି ମୋର 10
ବର୍ତ୍ତମାନ ଭାତ ଗଳା ଚାଲିଛି।
ମୁଁ ଦେମି ତା ମା।
ତୋର କଣ, ତୋ ନାଜ ମାରୁଛୁ କି ତୋତେ?
1500 ମତେ ଦିଅ।
ଇଆଡ଼େ ଟିକେ ବୁଲିବା। ବର୍ତ୍ତମାନ ଏଠି କେତେ ବାଟ କାମ ଗଲା ଦେଖିବା। ମ୍ୟାଡ଼ାମ ପୁରା ଆଳୁ କାଟିକି ପୁରା ଛିନଛତର। ବର୍ତ୍ତମାନ ପିଆଜ, ରସୁଣ, ଅଦା ମସଲା ହବ। ଆଉ ଆପଣମାନେ ଛାଡ଼ ସେ କଥା, କିଛି କହିବନି। ଟ୍ରେନରେ କେମିତି ଗଲା 2 ଡେଜ୍?
ବହୁତ ଗରମ।
ହଁ?
ବହୁତ ଗରମ।
ତମର ବା ଚାଲିଥିଲା ଇଏ ଫ୍ୟାନ୍?
ଫ୍ୟାନ୍ ଚାଲିବି, ବହୁତ ଗରମ ପୁରା।
ହେଲେ ଶାନ୍ତିରେ ବସିକି ଆସିଛ।
ଶାନ୍ତିରେ ବସିଛୁ କିନ୍ତୁ।
ଗରମଟା ଶାନ୍ତି କରିଦେଲନି ଆଉ।
ବହୁତ ଗରମ।
ଆରେ
ବହୁତ ଗରମ ମୋ ଅବସ୍ଥା।
ଏଠି କୋଉଠି ଜାଗା ନା କୁହ।
ଏଠି ମାନେ ଗାଁରେ ବି।
ତମେ ବର୍ତ୍ତମାନ ଗାଁରେ ଅଛ, ମୁଁ ଭାବୁଛି ଫରେନର ଅଛ।
ଫରେନରେ ଥିଲା ଭଳିଆ ଲାଗୁଛି।
ହଁ।
ଫରେନରେ ଥିଲେ ମୁଁ ତ ଏମିତି ଶାଢ଼ୀ ପିନ୍ଧି ନଥାନ୍ତି।
ଆଉ ଚଡି।
ଫରେନର ଯାହା ପିନ୍ଧନ୍ତି ସେଇଆ ପିନ୍ଧି।
ଫରେନର ସେୟା ପିନ୍ଧନ୍ତି କହିମି।
ଫରେନର ହାଫ ପ୍ୟାଣ୍ଟ ପିନ୍ଧନ୍ତି।
ସେ ତ କିଛି ପିନ୍ଧନ୍ତିନି ଅଧ ବେଳେ।
ତମେ କୋଉ ଦିନ ଗାଁକୁ ଆସିଲ?
ମୁଁ ଆଇଲି 2-4 ଦିନ ହବ।
ତମେ କେମିତି ଆସିଲ?
ମୁଁ କୋଉଦିନ ଆଇନି, ମୋ ସ୍ତ୍ରୀଟା ମତେ ପଚାରୁଛି, ଏଇ କୋଉଦିନ ଆସିଲି। ସ୍ତ୍ରୀ ପାଖରେ ଖବର ନାହିଁ ସ୍ୱାମୀ କୋଉଦିନ ଗଲେ, କଣ କଲେ।
ସ୍ୱାମୀ ମାନେ ଏକୁଟିଆ ଛାଡ଼ିକି ସ୍ତ୍ରୀକୁ ବାଙ୍ଗାଲୋର ସହରକୁ ପଳେଇ ଆସୁଛନ୍ତି, ଜାଣିପାରୁଥିବ ଏମିତିକା ମୋର।
ଯଦି ଏତେ ଡର ଭୟ, ମୁଁ କାହିଁ ବିଦେଶରେ ରହିବି?
ସ୍ୱାମୀ କେତେ ଜାଣିଥିବ କେତେ ସ୍ୱାମୀ ଭଲ।
ବର୍ତ୍ତମାନ ମୋ ମା ଟିଭି ଦେଖୁଛନ୍ତି। ଗ୍ରାଇଣ୍ଡର ବା କିଚେନରେ ଥୋଇଥିନି। ସେ ସବୁ ବାପାକୁ ଜଣା ସେ ସବୁ।
ଜାର ଦିଅ, ଗ୍ରାଇଣ୍ଡର ନୁହେଁ।
ଭଲ ଟମାଟର ଗ୍ରାଇଣ୍ଡିଙ୍ଗ କରିଦବ ହେଲା। ଝୋଳ ଟିକେ ବହଳିଆ କରିବା, ବୁଝିଲୁ? ହଁ, ଜାରଟା ଜେଜେବାପାକୁ ପଚାର। ଜେଜେବାପା କୁଆଡ଼େ ଗଲେ ମା?
ଜାର ଗୁଡ଼ା ମୁଁ ଆଜି ତ ସଫା କରିଥିଲି, ସେଠି ତ ରହିନଥିବ, ଏଇଠି ରଖିଦେଉଛି ସବୁ। ମା, ତମେ ଆସ ଏଇଠି, ଜେଜେବାପାକୁ ଡାକିବ ମୁଁ ଆସ। ଇଂଲିଶରେ ଡାକିବ। ଇଂଲିଶରେ କେଉଁ ଡାକନି ଡାକ, ଚାଲ। ଏଇଠୁ ଚିଲା। ହଁ, ତାପରେ ଜେଜେବାପା, ତମେ ଅଧା ଓଡ଼ିଆ ଅଧା କେମିତି କହିନେ କିଏ ଜାଣିବ। ମା, ଏଠିକି ଆସ। ରାତିରେ ଡିଷ୍ଟର୍ବ କର ନା, କାଲି ସକାଳେ ଖେଳିବ, ପଳେଇ ଆସ। ରାତିରେ ସେ ଟିକେ ଆରାମ କରୁଥିବେ ନା। ଟ୍ରେନରେ ବହୁତ ଗରମ ହେଲା। କେତେ ଗରମ ହେଲା? ହଁ, କୋଉଟା? ହଁ ହଁ ହଁ, କାହାକୁ କହିଛ?
ଆଣ୍ଟି ମତେ କହିଲା ନା, ଏଇ ରୁମକୁ ଯିଏ ଆସୁଛନ୍ତି ତମର ବହୁତ ଭଲ ଲାଗୁଛି। ମୁଁ କହିଲି ଭଲ ହଉନି, ତଥାପି କମ ପଇସା ଭଡ଼ା ମୁଁ ନେବି। କହିଛି କାହାକୁ କହିଲା ଛଡ଼ା ହବ 2 ମାସ।
ସେ ତ ଛାଡୁନାହାନ୍ତି କହିକି ଆଉ।
ଛାଡ଼ିବେ ତ, ଛାଡ଼ିବେ। ସେଇ ଯୋଉ ମାଣି ଚାନ୍ଦ ଫାଷ୍ଟ ପଳେଇଲା ନା, ସେ ଉପର ଯୋଉ ରହିଥିଲା ଯିଏ, ସିଏ ପଳେଇବ ନା। ଇଏ ୟାଙ୍କର ବହୁତ ଫ୍ୟାମିଲି ହେଇଗଲାଣି, ଉପରକୁ ଯିବ, ଉପରକୁ ଯିବ।
ପାର୍କରେ ବୁଲୁଛନ୍ତି, ମୁଣ୍ଡ ମୁଣ୍ଡ ଲୁଗା ନାହିଁ, କୋଉଠି ଅଛି ଏମାନେ?
ତମର କଣ ଏକା ବୁଢୀ ହେଲଣି କଣ?
ତୁ କଣ ହଜାର ଫଟୋ କଣ ପାଇଁ?
ତତେ ଟିଭିରେ ଦେଖେଇବି ବା। ତମେ ସବୁ କଣ କରୁଛ, କେଇଥର ଖାଉଛ, କେଇଥର କଣ କରୁଛ ସବୁ।
ଏଇଟା ଦେଖିନାହାନ୍ତି ମତେ ସେ।
ହଉ।
ଯା, ଥାଉ, ପଳା।
ଏ ଦି ଜଣ ଯା ଯା।
ତାକୁ
ବୁଝିଲ? ଆଁ, ମୁଁ କହୁଛି ଲୋକଙ୍କୁ, ଯିଏ କହିବେ ଏ ଆମେ ଦି ଜଣ ବଇ, ଏ ଦି ଜଣ କୋଉ ମାଇପେ, କିଏ ମାଇପେ, ମାନେ ମୁଁ କହିଦେନି ଏ ଦି ଜଣ ଦି ଯା। ଆଁ।
ତାଙ୍କ ସେଠି କହିଦେବ ଆଉ ଆମ ନିଜ ଲୋକ କହିବ।
ସେଇଠି ନାହିଁ କି?
ନିଜ ଲୋକ।
କହିବନି ଏଇଟା ଆମ ନିଜ ଲୋକ, ଏଇଆ କହିବ।
କାହିଁକି?
ନା, କହିବନି।
ପର ଲୋକ।
ଦି ଯା।
ଦେଖନ୍ତୁ, ଦୁଇ ମିତ ବସିକି କଥା ହଉଛନ୍ତି, ଦି ଯା, ମୋ ଦି ଶାଶୁ। ଇଏ ମୋ ଶାଶୁ, ଇଏ ମୋ ସାନ ଶାଶୁ, ଇଏ ଫୁଲେଇ।
ଦେଖଉଛୁ କା?
ମୁଁ ତାର ଯାହା ହେବି ମତେ ଦେଖଉଛି, ଆଉ କାହାକୁ ଦେଖିବ? ହେ, ମୁଁ ଭଲଟେ ନୁହଁ, ମୋ ଫଟୋ ଉଠାନା। ମୋର ଆଖି ନାହିଁ ଗୋଟେ, ଭଲ କର।